ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଦେଖିବା ହାଫ୍ ଇୟର୍ଲି ଏକ୍ଜାମ୍ ନବମ କ୍ଲାସ୍ର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ଜଲ୍ଦି ଦେଖନ୍ତୁ ଏବଂ ଏଥିରେ ମୁଁ subjective type question paper with answer ଆଣିଦେଇଛି। ଆପଣମାନଙ୍କ ପାଇଁ କ'ଣ ରହିବ? ଇମ୍ପୋର୍ଟାନ୍ସ ରହିବ। ଆପଣମାନେ କ'ଣ କରନ୍ତୁ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି 20K subscriber କ'ଣ କରିଦିଅନ୍ତୁ, କ୍ଲିୟର୍ କରିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ କ'ଣ କରିପାରିବେ, ପାଇପାରିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା କୋଶ୍ଚିନ୍ ପେପର୍ ଗୁଡ଼ିକ କ'ଣ ଦେଲା। ଏବଂ ସେମାନେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, what message did poet and convey in the poem Nightingales? ନହେଲେ ଅରେ ଦେଇଛି, what message did poet have those who have both home and love? ଆର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, what message does the poet convey in Nightingale? R answer ହେବ, the poet in the poem Nightingale Nine Gold Medals convey the message that the world new needs no more competition but more love, affection, fellow feelings and collaboration. ଦୁଇ ନମ୍ବର ଦେଖନ୍ତୁ। ଦୁଇ ନମ୍ବର କହିଲା କ'ଣ? Answer the following questions in about 30 words. First question ଦେଲା, what did the writer experience in the restaurant? ଅରେ ଦେଇଛି, what does the Paralympic means କ'ଣ ନା ଆନ୍ସର୍ ଦେଖିଦିଅନ୍ତୁ। ଭୋଜନାଳୟରେ କେଉଁ ଅଭିଜ୍ଞତା ହାସଲ କଲେ ନା, the writer went to vegetarian restaurant as it lunch times. The people were eating and drinking. The restaurant was dense crowded. The writer found some of the chairs and tables having been seen corner table. ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? Who among the nine runners was unable to run and away? Why? ତାହେଲେ ଅରେ ଦେଇଛି, what does the line "the wide and gracious range of speech" means କ'ଣ ହେବ? ଦେଖିଦିଅନ୍ତୁ ଆନ୍ସର ଆର। What does the lines and the wide and gracious range of speech convey? The wide and gracious range of speech that the feelings of love and delicate the joy of loving home in sweets both home and love convey wide and gracious range of speech both are pleasant living gentle here. ତାପରେ ଦେଖନ୍ତୁ ସାଙ୍ଗମାନେ, ଦେଇଛି କ'ଣ ଗୋଟେ ଏସେ ଲେଖିବାକୁ ଦେଇଛି, your grandfather ନହେଲେ the teacher you like most, a visit to historical place. R answer ଦେଖିଦିଅନ୍ତୁ। ଆନ୍ସର୍ ହେଉଛି ୟୋର୍ସ ଗ୍ରାଣ୍ଡଫାଦର ଉପରେ ରଚନା ଲେଖାଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ବୁଝିପାରିଲେ? ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଦେଇଛି, you are Abhilasha Das in Khordha, write an application friends and single. ଆକୁ ଦେଖିଦିଅନ୍ତୁ। ଏ କ୍ୱେଶ୍ଚିନ୍ଟା ଆପଣମାନେ ପ୍ରାକ୍ଟିସ୍ କରିଦେଇ ନା ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିକି ଯାଆନ୍ତୁ ଏରି, ହେଲା। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଏଇଟା ଗୋଟେ ପ୍ୟାସେଜ୍ ଦେଇଛି। ପ୍ୟାସେଜ୍ ଉପରେ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। ପ୍ୟାସେଜ୍ ପଢ଼ିବେ, ପାଞ୍ଚଟା କ୍ୱେଶ୍ଚିନ୍ କରିବେ। କ'ଣ? What did Newton's wonder about? ତ ଦେଇଛି, what did discover? ତ ଦେଇଛି, what kind and life and did live? Why was the Newton honoured? ତ ରହିଛି ୱାଇଫ୍ କ'ଣ, what others and qualities did Newton's? ହେଲା, ଦେଖିଦେବେ। ଆଉ ଗୋଟେ ପ୍ୟାସେଜ୍ ଦେଇଛି। ପ୍ୟାସେଜ୍କୁ କ'ଣ କରିବାକୁ ଦେଇଛି ନା ଟ୍ରାନ୍ସଲେଟ୍ କରିବାକୁ ଦେଇଛି। ଯାହାକୁ ଜଙ୍ଗଲ ହୁଏ ରାତି ଶିକାର। ଦେଖିଦିଅନ୍ତୁ, ଏଇଟା ଦେଇଛି, ଶିକ୍ଷକ ତୁମ ନାମ କ'ଣ? ଛାତ୍ର କହିଲା, ରଘୁନାଥ ଆଜ୍ଞା। ଶିକ୍ଷକ, ତୁମ ଏବେ କ'ଣ କରୁଛ? ଛାତ୍ର କହିଲା, ମୁଁ ଏବେ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନ କରୁଛି। ଶିକ୍ଷକ କହିଲେ, ବିଦ୍ୟାଳୟ ନାମ କହି ଜାଣିପାରିବି କି? ହେଲା, ତାର ଆନ୍ସର୍ ଦେଖିଦିଅନ୍ତୁ। ହେଉଛି ତାର ଆନ୍ସର୍, ଏଇଟା ହେଉଛି ତାର ଆନ୍ସର୍। ଭଲ ଭାବରେ ଆକୁ ଦେଖିଦିଅନ୍ତୁ, ବୁଝିପାରିଲେ? ଏଇଠି ସାଙ୍ଗମାନେ ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ମୁଁ ଶେଷ କରିଦେଇଛି। ଆଶା କରେ ସମସ୍ତେ କ'ଣ କରିବେ, ଆଗକୁ ବୁଝିପାରିଥିବେ। ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 20K subscriber clear କରନ୍ତୁ, ଯାହାକି କ'ଣ ହେବ ନା ଆପଣମାନଙ୍କୁ ବିଭିନ୍ନ ପ୍ରକାର ହେଲ୍ପଫୁଲ୍ ହେବ ବୋର୍ଡ଼ ଏକ୍ଜାମ୍ ପାଇଁ। ବୁଝିପାରିଲେ? ରହୁଛି, thank you.